ବସନ୍ତ କୁମାର ପ୍ରଧାନ। ଆମେ ଅଛୁ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ ପୁତୁଡ଼ି ଜଳପ୍ରପାତ ଠାରେ। ଆପଣମାନଙ୍କୁ ୟା ପୂର୍ବରୁ ଆମେ ବିଭିନ୍ନ କନ୍ଧମାଳ ଜିଲ୍ଲାରେ ଥିବା ବିଭିନ୍ନ ପ୍ରପାତ ଦେଖାଇ ସାରିଲୁଣି। ଆପଣମାନଙ୍କର ଉର୍ମାଗଡ଼ କଥା କୁହନ୍ତୁ, କାଟ୍ରାମାଲା କଥା କୁହନ୍ତୁ, କୋଟଗଡ଼ର ଲୁଦୁ କଥା କୁହନ୍ତୁ ଏବଂ ପକଡ଼ାଝର କଥା କୁହନ୍ତୁ, କନ୍ଧମାଳ ଜିଲ୍ଲାରେ ଅନେକ ପ୍ରପାତ ଅଛି। ସେଇ ପ୍ରପାତମାନଙ୍କ ମଧ୍ୟରୁ ଏ ପୁତୁଡ଼ି ଜଳପ୍ରପାତ ଅନନ୍ୟ ଆଉ ଭିନ୍ନ। ଆପଣମାନେ ଦେଖୁଛନ୍ତି ଯେଉଁ ପ୍ରପାତ, ଏହା ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ରୁ ଝରଣା ଉପରରୁ ଆସିକି ନିର୍ମଗାମୀ ହେଉଛି। ବହୁତ ପର୍ଯ୍ୟଟକ ଏଇ ଜାଗାକୁ ଆସନ୍ତି, ଭୋଜି କରନ୍ତି ଏବଂ ଏଇ ଜାଗାରେ ସେଲ୍ଫି ନିଅନ୍ତି। ଆପଣମାନେ ଡିସେମ୍ବର 25 ତାରିଖଠୁ ଆରମ୍ଭ ହୋଇକି ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ପର୍ଯ୍ୟନ୍ତ ଓଡ଼ିଶାର କନ୍ଧମାଳ ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ପର୍ଯ୍ୟଟକ ଏଇ ଜାଗାକୁ ଆସନ୍ତି, ଭୋଜି କରନ୍ତି, ସେଲ୍ଫି ନିଅନ୍ତି। ଯେମିତି କୁହାଯାଏ ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜି ସୁନ୍ଦର ପରିବେଶ, ଯେତେ ଥର ଆପଣମାନେ ଏଇ ଜାଗାକୁ ଆସିବେ, ନିଶ୍ଚିତ ଭାବରେ କିଛି କିଛି ନୂଆ ନୂଆ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ବର୍ତ୍ତମାନ ଯାତ୍ରୀମାନଙ୍କ ପାଇଁ ଘର କରାଯାଇଛି, ସ୍ୱଚ୍ଛ ପାଣି ବ୍ୟବସ୍ଥା କରାଯାଇଛି ଏବଂ ବସିବା ପାଇଁ ମଧ୍ୟ ଭଲ ବ୍ୟବସ୍ଥା ଅଛି। ରାସ୍ତା କାମ ଚାଲିଛି ଏବଂ ବହୁତ ବଢ଼ିଆ ଭଲ ରାସ୍ତା, ଆପଣମାନେ ଆସିପାରିବେ ଏବଂ ଆସନ୍ତୁ ଏଇ ଜାଗାକୁ ଏବଂ ଏଠି ଭୋଜି କରନ୍ତୁ, ସେଲ୍ଫି ନିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ଧନ୍ୟବାଦ।
25।